ନେପାଳ ବିମାନ ଦୁର୍ଘଟଣାର ଆସିଲା ଛାତିଥରା ଦୃଶ୍ୟ। ଫେସବୁକ୍ ଲାଇଭ୍ ସମୟରେ ଆଖି ଆଗରେ ଜଳିଗଲା ବିମାନ। ମୃତକ 5 ଭାରତୀୟ ଉତ୍ତରପ୍ରଦେଶ ଗାଜିପୁର ଅଞ୍ଚଳର ବୋଲି ସୂଚନା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜାନୁଆରୀ 1ରେ ଉଦ୍ଘାଟନ, 14 ଦିନ ପରେ କ୍ରାସ୍। ନେପାଳର ପୋଖରା ବିମାନ ବନ୍ଦର ନିର୍ମାଣ କରିଥିଲା ଚୀନ କମ୍ପାନୀ ସିଏମସି। ନିର୍ମାଣରେ ତ୍ରୁଟି ନା ଏଟିସିରେ ଥିଲା ଗଡ଼ବଡ଼, ଚାଲିଛି ତନାଘନା। ବିମାନ ଦୁର୍ଘଟଣାରେ ଯାଇଛି 72 ଜୀବନ। ଇଣ୍ଡୋନେସିଆର ସୁମାତ୍ରାରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.0। ଆସେଚ ପ୍ରଦେଶର ସିଙ୍କିଲ ସହରଠାରୁ 48 କିଲୋମିଟର ଦୂରରେ କେନ୍ଦ୍ରସ୍ଥଳ। ଏଯାଏଁ କ୍ଷୟକ୍ଷତିର ସୂଚନା ନାହିଁ, ସୁନାମି ଆଲର୍ଟ ବି ନାହିଁ। କାହିଁକି ହେଲା ଏତେ ବଡ଼ ଟ୍ରାଜେଡି? କଟକ ବଡ଼ମ୍ବା ସିଂହନାଥ ପୀଠ ଟି ବ୍ରିଜ୍ ଟ୍ରାଜେଡିକୁ ନେଇ ତନାଘନା ଜାରି। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୀଠରେ ଲାଗିଲା 144 ଧାରା। ଘଟଣା ପାଇଁ ପୋଲିସକୁ ଦାୟୀ କଲେ ପୂଜକ। ବିଧାୟକ ଦେବୀ ମିଶ୍ର କହିଲେ, ଏତେ ଲୋକ ହେବେ ବୋଲି ଆକଳନ କରିପାରିନଥିଲା ପ୍ରଶାସନ। ନୟାଗଡ଼ ଜିଲ୍ଲାରେ ନକଲି ଚାଷୀ ଚିହ୍ନଟରେ ଫସିଗଲେ ଅସଲି ଚାଷୀ। ତାଲିକାରେ କିଛି ଅସଲି ଚାଷୀଙ୍କ ନାଁ, ଜାଣିଶୁଣି ନାଁ କଟାଯାଇଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ, କିଛି ତ୍ରୁଟି ପାଇଁ ହୋଇଛି ସମସ୍ୟା, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଶୀତ ପରେ କଲବଲ କରୁଛି କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ସହ ଏକାଧିକ ସହରରେ ଘନ କୁହୁଡ଼ି। ପୁରୀରେ ଦେଖାଗଲାନି ଶ୍ରୀମନ୍ଦିରର ନୀଳଚକ୍ର, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ଡ୍ର, ପଏଣ୍ଟ ଭାଗ କଲେ ଦୁଇ ଦଳ। ସେପଟେ ଆଜି ରାଉରକେଲାରେ ମାଲେସିଆ ଚିଲି ଟକ୍କର, ନ୍ୟୁଜିଲାଣ୍ଡ ନେଦରଲାଣ୍ଡସ ମୁକାବିଲା। ଭୁବନେଶ୍ୱରରେ ବି ଖେଳାଯିବ ଦୁଇଟି ମ୍ୟାଚ୍, ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ।